ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ପଳେଇ ଆସିଛୁ କୁମୁଡ଼ା ପାହାଡ଼। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ମୁଁ ଆଗରୁ କୁମୁଡ଼ା ପାହାଡ଼ର ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଛି, ସେଥିପାଇଁ ପୁରା ଆଉ ଭିଡ଼ିଓ ଦେଖାଉନି, ଅଳ୍ପ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ପୁରା ଦେଖିଲେ ହିଁ ଭିଡ଼ିଓଟି ଭଲ ଲାଗିବ। ଆଉ ଥମ୍ବନେଲ୍ରୁ ଆପଣମାନେ ଜାଣିପାରିବେନି। ଆଉ ଆମେ କୁମୁଡ଼ା ପାହାଡ଼କୁ ଗଲା ପରେ ଆଉ କେଉଁଠିକି ଯିବୁ, ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ମଜା ନିଅନ୍ତୁ। ଏବେ ସବୁ ଉପରୁ ଦେଖିକିରି ପଳେଇ ଆସିଲୁଣୁ କୁମୁଡ଼ା ପାହାଡ଼ ଉପରୁ। ନଣନ୍ଦ, ଭଣଜା, ଭାଣିଜୀ ସବୁ ପଳେଇ ଆସିଲୁଣୁ। ନଣନ୍ଦ, ଭଣଜା, ଭାଣିଜୀ ଆଗରେ ପଳେଇଲେଣି। ମୁଁ ଭାଇନାଙ୍କୁ ଡାକୁଛି, ଜଲ୍ଦି ଆସ ଯିବା ବୋଲି। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ଭଲ ଲାଗୁଛି। ଗଛ ଗୁଡ଼ିକ ପୁରା ନୂଆରେ କହଳିଛି, ବହୁତ ବଢ଼ିଆ ଲାଗୁଛି। ଆଉ ପାଗ ବି ଥଣ୍ଡା ଅଛି, ବର୍ଷା ଟିକେ ହେଇଯାଇଥିଲା ପୂର୍ବଦିନ, ତ ଭଲ ଲାଗୁଛି। ଆଉ 5 ବର୍ଷ ହେଲାଣି ଆମେ ପାର୍କ ଆସିନୁ, ବହୁତ ଦିନ ହେଇଗଲାଣି। ଆଉ ଭଣଜା ଭାଣିଜୀ ଆସିଛନ୍ତି, ସେମାନେ ପଳେଇବେ, ସେଥିପାଇଁ ସେମାନଙ୍କୁ ଟିକେ ବୁଲେଇବା ପାଇଁ ବୋଲି ଆମେ ଆସିଥିଲୁ ଆଜି। କୁମୁଡ଼ା ପାହାଡ଼ ବି ବୁଲେଇ ଦେବୁ ଆଉ ପାର୍କ ବି ଦେଖିବାର ହେବ, ଦୁଇଟା ଯାକ ଦେଖିଦେବୁ, ପଳେଇବୁ ବୋଲି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଗଛ ମାନେ ପୁରା ନୂଆରେ କହଳିଛି। ବର୍ଷା ବି ହେଇଛି, ପାଗ ବି ବହୁତ ବଢ଼ିଆ ଅଛି। ସେଥିପାଇଁ ଆମେ ବୁଲିବାକୁ ସନ୍ଧ୍ୟାବେଳେ ବାହାରିଲୁ। ଏବେ 5ଟା ହେଇଗଲାଣି, 5ଟା ଉପରେ ହେଇଯିବଣି, 5:30 ଉପରେ। ଭାଇନା ଭିଡ଼ିଓ କରୁଛନ୍ତି, ଚାରିଆଡ଼େ ଦେଖି ଦେଉଛନ୍ତି। ମୋ ପୁଅ ଯାଉଛି ଆଉ ମୁଁ ନଣନ୍ଦ ହେରିକା ପାଖକୁ ଏବେ ଯାଉଛି।
ସେଇଟା ଯିବା ନା ସେ ବନ୍ଧ ପାଖରେ, ତମେ ଯେଉଁ ବାର୍ଥଡେ କରିଥିଲ ତାର ସେଇଟା।
ବହୁତ ସୁନ୍ଦର ଲାଗୁଛି ଭିଡ଼ିଓ ଦେଖନ୍ତୁ, ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ମଜା ନେଇପାରିବେ।
ସାଇକ୍ଲିଂ ଫାଇକ୍ଲିଂ ସବୁ।
ସ୍କିପ୍ କରି କରି ଦେଖିଲେ ଜମା ଭଲ ଲାଗିବନି, ପୁରା ଦେଖନ୍ତୁ।
ରାତି ଡ୍ୟୁଟି।
ଏବେ ଆମେ ଉପରକୁ ପଳେଇ ଆସିଲୁଣୁ। ଏବେ ଆମେ ପାର୍କକୁ ଯିବୁ ଏବେ।
ବେଲୁନ। ସେ ଯା କାଇଁ ଘରୁ କରିକି ଆଣିଛ?
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ଦେଖନ୍ତୁ, ଏବେ ପାର୍କକୁ ଯାଉଛୁ। ସାମ୍ନାରେ ଦେଖାଯାଉଥିବ ପାର୍କ। ସାମ୍ନାରେ ଯେଉଁ ଅଛି ରାସ୍ତା ପାର ହେଇକିରି, ସେଇଟା ହେଉଛି ପାର୍କ। ସେଠିକି ଆମେ ଯିବୁ ଏବେ। ପାର୍କ ଭିତରକୁ ହେଲେ ଆମେ ପଳେଇ ଆସିଲୁଣୁ। ଭଣଜା ଖସୁଛନ୍ତି ସିଡ଼ିରେ, ଭାଣିଜୀ ବି ଖସୁଛନ୍ତି।
ମଜା ଲାଗୁଛି।
ଭିଡ଼ିଓଟି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯାଉନ, ଏଇଟା ବସ ତମ। ହଁ, ବସ। ହଁ, ବସୁନ ତ, ଲାଜ କଣ କରୁଛି ବଡ଼।
ମୋର ଏଜ୍ ହେଇନି ଏବେ। ମୋର ଏଜ୍ ଏକ୍ସପାୟାର ହେଲାଣି। ମୋ ଏକ୍ସପାୟରି ଡେଟ୍।
ଏ ଶୁଭମ, ବସ ବସ।
ପିଲା ଲାଗୁଛୁ ତ।
ବଢ଼ିଆ ହଉଛି ଦେଖ ତ। ଆଉ ଢିଙ୍କି କୋଉଠି? ଏଇଟା ବେଶୀ ଖେଳୁଛନ୍ତି। ସେଇଟାରେ ବସ ଶ୍ରୁତି।
ଏଇଟାରେ ବସ।
ସେଠି ବସ।
ତମେ ଚାଲୁନ, ଚାଲ। ବସ। ହେଲା ହେଲା।
ତାକେ ଫୋନ୍ କରିଥିଲି ସେଦିନ ଯେ ସେ ନାଇକେଁ ମୁଇଁ ହେଲେ ଫୋନ୍ କର୍ମି ବଏଲା, ହେଲେ ଫୋନ୍ କର୍ମି ବଏଲା ଯେ ମୁଇଁ ତାପରେ ହଉ ଠିକ୍ ଅଛି ବୋଇଲି।
କ'ଣ ଡର ଲାଗିଲା? ଓହୋ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, ମଜା ନିଅନ୍ତୁ। ବହୁତ ଭଲ ଲାଗିବ ଭିଡ଼ିଓଟି, ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଲି। ମୋ ଭାଣିଜୀ ପୁରା ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ସେ ପୁରା ଖୁସି, ତାଙ୍କୁ ଟୋଟାଲି ଯିବାକୁ ଇଚ୍ଛା ନାହିଁ। ସେ ଖାଲି ଖେଳିବି ବୋଲି ହେଉଛନ୍ତି। ଖସଡ଼ାରେ ହିଁ ବହୁତ ସମୟ ଖସିଛନ୍ତି। ଦେଖିଲେ, ବହୁତ ସୁନ୍ଦର ପାର୍କଟି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ।
ଆସ। ଦେଖ ହରିଣ।
ବହୁତ ସୁନ୍ଦର ପାର୍କ।
ହରିଣ ପାଖରେ।
ଏବେ ନୂଆରେ ସବୁ ତିଆରି କରିକି ଲଗେଇଛନ୍ତି ସବୁ ବହୁତ ଜିନିଷ ଖେଳିବା ପାଇଁ ବୋଲି। ଆଉ ଘାସ ଗୁଡ଼ିକ ବି ନୂଆରେ ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍। ହରିଣ ମାନେ ମଧ୍ୟ ଏବେ ନୂଆରେ ରଖିଛନ୍ତି, ଆଗେ ନଥିଲା, ଏବେ ସବୁ ରଖିଛନ୍ତି। ବହୁତ ଭଲ ଲାଗେ। ମୋ ଭାଣିଜୀ ଉପରେ ବସିବା ପାଇଁ ଜିଦ୍ କରୁଛନ୍ତି, ତାଙ୍କୁ ମନା କରାହେଉଛି।
ଦେଖ ଦେଖ। ଆରେ ଆରେ, ଗାଡ଼ି କରି ସେମିତି ଖାଲି
ସେଟା ବସିବା ପାଇଁ ଏଲାଉ ନାହିଁ, ସେ ବସିବି ବୋଲି ହେଉଛନ୍ତି। ଆଉ ମୁଁ ଭିଡ଼ିଓ ପାର୍ଟ 1, ପାର୍ଟ 2 ଦୁଇଟା ଭାଗ କରିଦେଇଛି, କାହିଁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି।
ଆସ। ଚାଲ, ସିଆଡ଼େ ବି ଅଛି।
ସେଥିପାଇଁ ମୁଁ ଆଉ ଅଧା ଭିଡ଼ିଓ ଆଉ ଗୋଟେ ଦିନ ମୁଁ ଛାଡ଼ିବି। ଆଉ ଭିଡ଼ିଓଟି ପୁରା ଦେଖିବେ, ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓଟି। ବହୁତ ସୁନ୍ଦର ପାର୍କଟି ଟିଟିଲାଗଡ଼ର, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଛୋଟ ପିଲାମାନଙ୍କ ପାଇଁ ବି ବହୁତ ସାରା ଖେଳ ଅଛି, ଖେଳିବାକୁ ବି ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ ଏଇଠି ସୁବିଧା ଅଛି। ଆଗେ ଏତେ ସବୁ ନଥିଲା, ଏବେ ସବୁ ନୂଆରେ ସବୁ ରଖିଛନ୍ତି। ଗଛ ଗୁଡ଼ାକ ବି ବହୁତ ସୁନ୍ଦର ଭାବେ ଲଗେଇଛନ୍ତି, ସୁନ୍ଦର ଲାଗୁଛି। ଆଉ ଘାସ ବି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଏତେ ପୁରା ଭଲ ଲାଗୁଛି, ଯେମିତି ଲାଗୁଛି ଥରେ ଭିତରେ ପଶିଲେ ଆଉ ଜମା ବାହାରକୁ ଯିବାକୁ ଇଚ୍ଛା ହେଉନି, ସେ ଟାଇପ୍ର ପୁରା ପାର୍କଟେ ଲାଗୁଛି। ଭାଇନା ଫଟୋ ଉଠାଉଛନ୍ତି ପୁଅର।
ତମେ ଇଆଡ଼େ ଠିଆ ହୁଅ।